ଏଇ ପିଲା ହିଁ ମାନେ କ'ଣ ମାନେ ମୋର ଟେନସନର କାରଣ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ସମସ୍ତଙ୍କୁ ମୋର ନମସ୍କାର। ଆଶା କରେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ କିନ୍ତୁ ଭଲରେ ନାହିଁ କି ଖୁସିରେ ନାହିଁ, ଆଉ ପୁରା ତ ହାଲତ ଖରାପ। ଫାଷ୍ଟ ଆପଣଙ୍କ ମୋ ଚ୍ୟାନେଲକୁ ସ୍ୱାଗତ କରିଦେଉଛି। କିଏ ଫୋନ୍ କଲେ? ଫ୍ରେଣ୍ଡସ୍, ଏଥିପାଇଁ ହାଲତ ଖରାପ, ଯେଉଁ ଗରମ ହେଉଛି କୁହନ୍ତୁନି। ମାନେ ଏକରେ ତ ମଣିଷ ଟିକେ ଟେନସନରେ ରହୁଛି, ଫ୍ୟାମିଲି ପ୍ରୋବ୍ଲେମ୍ ଟିକେ ଟେନସନରେ ରହୁଛି। ମାନେ ଫ୍ୟାମିଲି ପ୍ରୋବ୍ଲେମ୍ କିଛି ନାହିଁ, ଖାଲି ଏଇ ପିଲାଟା ହିଁ କଷ୍ଟ ଦେଉଛି, ଆଉ କିଛି ନାହିଁ। ଆଉ ମାନେ ଏକ ତ ଟେନସନରେ ରହୁଛି, ତା ବାଦ ବି ଯେଉଁ ଗରମ କୁହନ୍ତୁନି। ମୁଁ ଆଜିକି 4 ଦିନ ହେଲା ବ୍ଲଗ୍ କରିନି। ମାନେ ଏମିତି ଗରମ ଲାଗୁଛି, ମାନେ ବାଇଆ ହେଇଯାଉଛି ମଣିଷ, ଏତେ ଗରମ ହେଉଛି। ଆଉ ଏତେ ଗରମରେ ପୁଣି କରେଣ୍ଟ ପ୍ରୋବ୍ଲେମ୍। ଝାଡ଼ଖଣ୍ଡରେ ସବୁବେଳେ କରେଣ୍ଟ ପ୍ରୋବ୍ଲେମ୍। ମାନେ ସକାଳ 9ଟାରୁ କଟୁଛି କରେଣ୍ଟ, ଆସୁଛି ଦିନ 12, 1, ପୁରା ଖରା ବେଳଟାଙ୍କ ପୁରା ବାଇଆ। ସେଠୁ ପୁଣି 3ଟା 4ଟା କି ସନ୍ଧ୍ୟାବେଳକୁ କଟିଯାଉଛି। ଏମିତି କରେଣ୍ଟ କଟୁଛି, ପୁରା ହାଲତ ଖରାପ। ଆଉ ଏଥିରେ କି ବ୍ଲଗ୍ କରିବି? ଆଉ ଭ୍ୟୁ ତ ଯାଉନି, ବ୍ଲଗ୍ରେ ଭ୍ୟୁ ଯାଉନି, ଏଇ 100 150 ଭ୍ୟୁ, ଆଉ ଭ୍ୟୁ ତ ଜମା ଯାଉନି। ସେଥିପାଇଁ ବି ଜମା ଇଚ୍ଛା ହେଉନି ବ୍ଲଗ୍ କରିବା ପାଇଁ। ହେଲେ ଭାବିଲି ଫ୍ରେଣ୍ଡମାନଙ୍କ ସହିତ ଯେହେତୁ କନେକ୍ଟ ହିଁ ନାହିଁ 4-5 ଦିନ ହେଲା, ଆଜି ଟିକେ କଥା ହେଇଯିବି। ଆଉ ଏଇ ପିଲା ହିଁ ମାନେ କ'ଣ ମାନେ ମୋର ଟେନସନର କାରଣ। ଏଇ ପିଲା ଏମିତି ହଇରାଣ କରୁଛି, ୟା କଥା ଯଦି ଆପଣ ଶୁଣିବେ ପିଲା କଥା, ତାହେଲେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। ସତରେ ଏ ପିଲା କଥା ଆପଣ ଯଦି ଶୁଣିବେ, ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। ମାନେ ଏ ପିଲା ଏମିତି କରୁଛି କାମ। ତୋତେ ବା କହିଲି ଫୋନ୍ ବନ୍ଦ କର, କେତେ ମୋବାଇଲ ଦେଖୁଛୁ, ଦେ ମୋବାଇଲ। ମାନେ ଏମିତି କାମ କରୁଛି, ମାନେ କୁହନ୍ତୁନି, କ'ଣ କହିବି ଆଉ। ମାନେ ନିଜ ପିଲା ତ କହିବା କଥା ନୁହଁ, ତଥାପି କହୁଛି, ସେୟାର କରୁଛି। ମାନେ ଏଇ 2-3 ଦିନ ହେବ ମୁଁ କ'ଣ କରିଛି ନା, ମୁଁ ପରିବା କାଟୁଛି ଏଇଠି ତଳେ ବସିକି ରୋଷେଇ ଘରେ ପରିବା କାଟୁଛି। ଆଉ ମୁଁ ସେ ମୋ ପଛ ଘରେ ଅଛି ବୋଲି ମୁଁ ଦେଖିନି। ମାନେ ଯେଉଁ ଛୋଟ ଛୋଟ ହେମଦସ୍ତା ନୁହଁ, ଆମେ ତ ବାହାରେ ରହୁଛୁ ନା, ଛୋଟ ଛୋଟ ହେମଦସ୍ତା କିଣି ଦେଇଛୁ ମସଲା ପତ୍ର କେତେବେଳେ ଗ୍ରାଇଣ୍ଡ ମାନେ ଛେଚି ଦେବାକୁ, କେତେବେଳେ ଏମର୍ଜେନ୍ସି। ସେଥିପାଇଁ ଯେଉଁ ଛୋଟ ହେମଦସ୍ତାରେ ଏଡ଼ିକି ଯେଉଁ ଲୁହା କ'ଣ ଯେଉଁଟାରେ ବାଡ଼ାନ୍ତି ଅଦା ରସୁଣ, ଯେଉଁ ହେମଦସ୍ତା ତା କାଠିଟା, ସେଟାରେ କ'ଣ କରୁଛି, ମୁଁ ପରିବା କାଟୁଛି। ସେ ମୋତେ 10 ମିନିଟ୍ ପୂର୍ବରୁ କହିଲା, ମାମା ମୋତେ ବୁଲେଇନି। ସେତେବେଳୁ ଦିନ 11ଟା ହେଲାଣି। ମୁଁ ଦିନ 11ଟାରେ ତୋତେ କୁଆଡ଼େ ନେବି ଏତେ ଖରାରେ, ମୁଁ ନେଇପାରିବିନି, ଏତିକି କହିଲି। ମାନେ କ'ଣ ତା ମୁଣ୍ଡ ଉଠିଲା, ମାନେ ଆସିକି ପଛ କରୁ ସେ ହେମଦସ୍ତା କାଠିରେ ମୋ ମୁଣ୍ଡକୁ ପୁରା ପିଟି ଦେଲା। ଏତେ ଜୋର ସେ ପିଟିଲା, ମାନେ କୁହନ୍ତୁନି, ମୁଣ୍ଡଟା ପୁରା ଏଡ଼େ ଏଡ଼େ ଫୁଲିଗଲା ସାଙ୍ଗେ ସାଙ୍ଗେ। ଆଉ ମୁଁ ପୁରା ମାନେ ମୁଣ୍ଡଟାକୁ ଏମିତି ଧରିକି ବସିଛି, ଏତେ କଷ୍ଟ ଲାଗିଲା। ଆଉ ମାନେ କ'ଣ କହିବି, ତ ବନ୍ଦ କର ତ ଭିଡ଼ିଓ ବନ୍ଦ କର। ଆଉ କ'ଣ କହିବି, ମାନେ ଏତେ ଜୋରେ କଷ୍ଟ ଲାଗିଲା। ତାପରେ ମୁଁ ତାକୁ ବରଫ ମାରିଲି। ବରଫ ମାରିଲାଠୁ ମାନେ ମୁଣ୍ଡ ଫୁଲା ଗଲା, ଆଉ ତଥାପି ଟିକେ ଟିକେ ଦରଜ ଅଛି। ୟା ପରେ କାଲି ବି ଗୋଟେ କେସ୍ କରିଛି, ସେ କେସ୍ଟା କହିବିନି। ମାନେ ଏଇଟା ବି ଯଦି ମାନେ ମୁଁ ଆ ବାବାଙ୍କୁ ବି ମାନେ ଜଣେଇନି ସେ କ'ଣ କରିଛି ମୋ ସହିତ। ଯଦି ସେଟା ମାନେ ମୁଁ ଏବେ ଭିଡ଼ିଓ କରିବି, ସେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ସେ ଜାଣିବେ ମାନେ ଏମିତି କାମ ମୁଁ କରିଛି, କାଳେ ରାଗିକି ଝିଅକୁ ବାଡ଼େଇ ପକେଇ, ମୋତେ ସେଥିପାଇଁ ଡର ଲାଗୁଛି, ସେଇଟା କହିବିନି। ଆଉ ମାନେ ଏମିତି କାମ କରୁଛି, ମାନେ ମୋ ଆଖି ଦୁଇଟା ଡ୍ୟାମେଜ୍ ହେଇଯାଇଥାନ୍ତା। ମାନେ ଏତେ ଦୁଷ୍ଟ ପିଲା, ଏମିତି କାମ କରୁଛି। ଆଉ ସେ ଏମିତି କରିବାର କାରଣ ହେଉଛି ମାନେ ମୁଁ ନିଜେ ମାନେ ସେ ମୋତେ କହୁଛି, ତୁ ଖାଲି ଗାଁକୁ ମୋତେ ନେ, ଗାଁକୁ ମାନେ ଓଡ଼ିଶା ଗାଁକୁ, ମାନେ ଆମ ଘରକୁ, ମାନେ ମୋ ବାପା ବୋଉଙ୍କ ପାଖକୁ ଖାଲି ନେ, ତାଙ୍କ ପାଖରେ ମୁଁ ରହିବି, ମୁଁ ଜମା ବି ଏଠି ରହିବିନି। ତାକୁ ଏଠି ଜମା ଭଲ ଲାଗୁନି। ଆଗ 3-4 ମାସ ପୁରା ଏମିତି ରହିଗଲା, କିଛି ବି ହେଲାନି, ଏମିତି ଖେଳିଲା ବୁଲିଲା ରହିଲା। କିନ୍ତୁ ଏଇ 3-4 ମାସ ପୁରା ମୋତେ ମୋ ଅବସ୍ଥା ଖରାପ କରିସାରିଲାଣି। ଗାଁ ମାନେ ଗାଁରୁ ଫେରିଲା ପରଠୁ ମୋ ଅବସ୍ଥା ପୁରା ଖରାପ କରିସାରିଲାଣି ଏ ପିଲା। ଫ୍ରେଣ୍ଡସ୍, ଏଇନା ତ ସେ ଟିକେ ଚାଉମିନ ନେଇକି ଆସିଛନ୍ତି, ଚାଉମିନ ଆଉ ରୋଲ୍ ନେଇକି ଆସିଛନ୍ତି। ଦେଖନ୍ତୁ ଘରର ଅବସ୍ଥା ଝିଅ କେମିତି କରିକି ପକେଇଛି। ଆଉ ଇଏ ପୁରା ବ୍ୟସ୍ତ। ରହ ନା, ମୁଁ ଟିକେ ସକ୍ସ ହଜାରି ଦିଏ, ପକେଇଦିଏ ଏଠି ସକ୍ସ। ଆଉ ଆମର ଏଇନା ଟିଫିନ୍ ଚାଉମିନ ଆଉ ରୋଲ୍, ଆଉ ଟିକେ ଖାଇଦେବା। ଝିଅ ପୁରା ବ୍ୟସ୍ତ, ନଙ୍ଗୁ ହେଇକି ବ୍ୟସ୍ତ। ହଉ ଆସ, ତମେ ଖାଇବ, ଆସ।
ନା, ସେ ବ୍ଲଗ୍ରେ ବାହାରିବେନି, ତାଙ୍କୁ ଲାଜ ଲାଗିବ। ହଉ, ବନ୍ଦ କରିକି। ଫ୍ରେଣ୍ଡସ୍, ଆମେ ଚାଉମିନ, ରୋଲ ଏସବୁ ଟିକେ ଟିକେ ଆସିଥିଲା, ସେ ଆଣିଥିଲେ, ଆମେ ଖାଇଦେଲୁ ଟିକେ ଟିକେ। ଆଉ ଜୋରେ ତ ଗରମ ହେଉଛି, ହେଲେ ମୋ ରୋଷେଇ ମୁଁ ଆଜି ଶୀଘ୍ର ସାରିଦେଇଛି, ମାନେ 5ଟା 5:30ରୁ ଷ୍ଟାର୍ଟ କରିଦେଇଛି, ସେଥିପାଇଁ ମୋର ରୋଷେଇ ସରିଯାଇଛି। ଖାଲି ରାତିରେ ଯାହା ରୁଟି ହେବ କି ବ୍ରେଡ଼୍ ସେକିଦେବି, ଏମିତି କ'ଣ ଖାଇଦେବୁ। ଆଉ ତରକାରୀ ପତ୍ର ତ ସରିଛି। ଦେଖନ୍ତୁ ମୁଁ କ'ଣ ରୋଷେଇ ଆଜି କରିଛି।
ଫ୍ରେଣ୍ଡସ୍, ଆଜି ଆମର ବୁଟ ଡାଲି ଆଳୁ କଖାରୁ ତରକାରୀ ଆଉ ସନ୍ତୁଳା।
ମାନେ ଜୋରେ ଗରମ ହେଉଛି ବୋଲି କରେଣ୍ଟ ଥିବା ଟାଇମ୍ରେ ଟିକେ ଶୀଘ୍ର ଶୀଘ୍ର ରୋଷେଇ କରିକି ଫ୍ୟାନ୍ ତଳେ ଠିଆ ହେଇପଡ଼ିଲି। ଆଉ ମୁଁ କହିଲି କାଳେ ସନ୍ଧ୍ୟାବେଳୁ ପୁଣି ବର୍ଷା ପବନ ଆସିବ। ବର୍ଷା ପବନ ଉଠଉଛି କିନ୍ତୁ ହେଉନି। ବର୍ଷା ପବନ ଆସିବ କାଳେ ଆଉ କରେଣ୍ଟ କଟିଯିବ, ଆଉ ମୁଁ ଗରମରେ ରୋଷେଇ କରିପାରିବିନି। ସେଥିପାଇଁ ଶୀଘ୍ର ଶୀଘ୍ର କରିଦେଇଛି। ଖାଲି ରାତିରେ ଉଷୁମ କରିକି ଖାଇବା କଥା। ଆଉ ଖାଲି ରୁଟି ଯଦି କରିବି କରିବି, ଆଉ କି ବ୍ରେଡ଼୍ ଏମିତି ଯାହା କରିଦେବି। ଆଉ ଫ୍ରେଣ୍ଡସ୍, ଏତେ ଗରମ ହେଉଛି। ଆଉ ଝିଅ କଥା ତ କହିଲି ଆପଣମାନଙ୍କୁ। ଆଉ ଆଜି କିଛି କଥା ହେଇପାରିବିନି କି ଆଜି କିଛି ବି ରୋଷେଇବାସ ଦେଖିପାରିବିନି, ଜୋରେ ଗରମ। କାରଣ ମୋ ବେକ ଗୁଡ଼ା ଦେଖିବେ ପୁରା ଘା ହେଇଯାଇଛି, ବେକ କାନ ସବୁ ଘା ହେଇଯାଇଛି, ମାନେ ପୁରା ଏଡ଼ିକି ଏଡ଼ିକି ମାନେ ଘିମିରି ଆଉ ବଥ ଟାଇପ୍ର ସବୁ ଉଠିଯାଇଛି। ଏତେ ଗରମ ହେଉଛି, ସେଥିପାଇଁ ମୁଁ ଡେଲି ବ୍ଲଗ୍ ଦେଇପାରୁନି ଏତେ ଗରମରୁ। ତେଣୁ ଫ୍ରେଣ୍ଡସ୍, ଆଜି ଏତିକିରେ ରହୁଛି। ଯଦି ବ୍ଲଗ୍ ଭଲ ଲାଗେ ତାହେଲେ ଲାଇକ୍ କରିଦେବେ ଆଉ ସେୟାର କରିବେ ଏବଂ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ ଏବଂ ଚ୍ୟାନେଲ୍ ଯଦି ନୂଆ ଥିବେ ତାହେଲେ ନିହାତି ଗୋଟେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତାହେଲେ ଆଜି ଏତିକିରେ ରହୁଛି। ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Thank you.